ଆଜ୍ଞା, ମାନେ ବର୍ତ୍ତମାନ ଭାରତରେ ଏଇଭଳି ଓଡ଼ିଶାର ଯୁବକମାନେ ଏଇପଟ ମାନେ ମୁଁ ଏ ଯେଉଁ କଦଳୀ ଗଛ ଲଗେଇଥିଲି, ଟିକେ ପାଣି ନେଉଥିଲି, ମାନେ ଏଇପଟ ଦେଇକି ମୋତେ ମାନେ ପାଇପ୍ ଲଗେଇ ମାନେ ପାଣି ଦେଲେନି। ତେଣୁ ମୁଁ ଗୋଟେ ଖୋଳିକିରି ପାଣି ନେଉଥିଲି। ପାଣି ନେଲେ କ'ଣ ହେବ, ମାନେ ଆମର ଯେଉଁ କଦଳୀ ଗଛ, ମାନେ କଦଳୀ ଗଛକୁ ପାଣି ନେଉଥିଲି। ଦେଖୁଛନ୍ତି ତ ଭାଇମାନେ? ତେଣୁ ଦେଖନ୍ତୁ, ଏମିତି ମାନେ ଗୋଟେ ଖୋଳିକିରି ପାଣି ନେଉଥିଲି। କିନ୍ତୁ ବର୍ତ୍ତମାନ ଆଉ କୌଣସି ରାସ୍ତା ବି ନାହିଁ ପାଣି ନେବା ପାଇଁ। ତାପରେ ବର୍ତ୍ତମାନ ଯାହା ବାରି ଖୋଳା ହେଲା, ସେମାନେ ବର୍ତ୍ତମାନ ଭଲ ଲୋକ, ତଥାପି ଗାଳି ଗୁଲଜ କଲେ, ମାନେ କେସ୍ ବି କରିଦେବା କଥା। ଚିନ୍ତା କରନ୍ତୁ, ବର୍ତ୍ତମାନ କଦଳୀ ଫଳିଲେ ସବୁ ତ କଦଳୀ ମାନେ ଏଇଟା ମାନେ ମୋ ସାଥିରେ ଏମିତି ହେଇଛି, ବର୍ତ୍ତମାନ ଆପଣମାନଙ୍କ ସାଥିରେ ବି ହେଉଥିବ। ଏକରେ ତ ଗାଈ ଛାଡ଼ିକି ସବୁ କଦଳୀ ଗଛ ଖାଇଯାଉଛନ୍ତି। ବାକି ତାପରେ ମାନେ ପାଣି ନେଲେ ଆପଣ ପାଣି ନେବାକୁ ରାସ୍ତା ଦେବେନି। ଯଦିଓ ପାଣି ଆପଣ ନେବେ, ମାନେ ବିଲରେ ବି ଏଭଳି ସମସ୍ୟା ହେଉଛି କ'ଣ, ମାନେ ପାଣି ଛାଡ଼ୁନାହାନ୍ତି କେହି। ମାନେ ଇଜ୍ଜତ ବି କେସ୍ ହେଇଯିବ, ତାପରେ ବର୍ତ୍ତମାନ ମାଡ଼ପିଟ ହେଇଯିବ ପୁଣି। ମାନେ ପଇସା ଏକରେ ତ ଗୋଟେ ଲୋକ ପାଣି ନେଉଛି ଖୋଳି, କାରଣ ତା'ର ମଟର ନାହିଁ, ସବୁ ପଇସା ସିଷ୍ଟମ୍, ପଇସା ନାହିଁ। ତା ବାଦ ଯଦି ପାଣି ନେବ, ତାକୁ ବର୍ତ୍ତମାନ କେସ୍ କରାଯିବ। ତେଣୁ ପଇସା ପୁଣି ଚାଷୀ ଆଣିବ କେଉଁଠୁ? ମାନେ ଭାଗ୍ୟ ଭଲ, ବର୍ତ୍ତମାନ ଭଲ ଲୋକ ବୋଲି କେସ୍ କରିନାହାନ୍ତି। ବର୍ତ୍ତମାନ ମୁଁ ଖୋଳିକି ନେଉଥିଲି, ବର୍ତ୍ତମାନ ତାକୁ ମୁଜୁଛି ପୁଣି, ମାନେ ବନ୍ଦ କରିବାକୁ ପଡ଼ିବ, ନହେଲେ ସେ କେସ୍ କରିଦେବେ। ବୁଝିପାରୁଛନ୍ତି ତ? ବର୍ତ୍ତମାନ ଆପଣ କିଛି କରିପାରିବେନି। ଏ ସରକାର କିଛି ଏ ପ୍ରତି ଧ୍ୟାନ ଦେଉନି। ଚାଷୀମାନେ ବହୁତ ହଇରାଣିଆର ହେଉଛନ୍ତି। ଆପଣ ଦେଖୁଥିବେ, ମାନେ ବନ୍ଧ ପୁଣି ଆଜି ଖୋଳିକିରି ପାଣି ନିଆଯାଉଥିଲା, ତେଣୁ ପୁଣି ଆଜି ବନ୍ଦ ହେଉଛି ପୁଣି ସେଇଟାକୁ। କାରଣ ଆପଣ କରନ୍ତୁ ନ କରନ୍ତୁ, ଚାଷ ହେଉ କି ନ ହେଉ, ବର୍ତ୍ତମାନ ଏ ଜିନିଷ ଆପଣ କିଛି କରିପାରିବେନି। ବର୍ତ୍ତମାନ ଓଡ଼ିଶାରେ ମାନେ ଏ ଚାଷୀର ପ୍ରତିଦିନ ଚାଷୀର ମାନେ ବିଲରେ ପାଟିତୁଣ୍ଡ, ବାରିରେ ପାଟିତୁଣ୍ଡ, ମାନେ କିଛି ଚାଷ କରିପାରିବେନି। ଗାଈ ପଶିକି ଲୋକ ଖାଇଯାଉଛନ୍ତି। ମାନେ ବନ୍ଦ କିଛି ନାହିଁ, କଟକଣା କିଛି ନାହିଁ। ରାସ୍ତା ଉପରେ ଦେଖିବେ ଛେଳି ଚରୁଥିବେ, ଗାଈ ଚରୁଥିବେ। ମାନେ ତାଙ୍କ ଯୋଗୁଁ ବହୁତ ଆକ୍ସିଡେଣ୍ଟ ବି ହେଉଛି ଅଳ୍ପ କିଛି ଲୋକଙ୍କ ପାଇଁ। ତେଣୁ ସରକାର, ତେଣୁ ଆମେ ସ୍ୱାଧୀନରେ 2019 ସରକାର ଆସିଲେ, ଏସବୁ ଜିନିଷ ଅଭିଜ୍ଞତା ଇଏର ଅଛି। କାଲି ଏ ଅଭିଜ୍ଞତା ମାନେ ଏ ଅସୁବିଧା ହେଇଛି। ମାନେ ଆପଣ ଚାହିଁଲେ କିଛି କରିପାରିବେନି। ତେଣୁ ଲୋକ ବାଧ୍ୟ ହେଇକି ଚାଷ କରୁନାହାନ୍ତି, ପଳାଉଛନ୍ତି। କିଏ ଏତେ ପାଟିତୁଣ୍ଡ କରିବ? ମାନେ ପାଣି ବି ନେଇପାରିବେନି। ଧର ପାଣି ଜଣଙ୍କ ବାରିରେ ମାଡ଼ିଲେ ଭଲ ବି ଗଛକୁ, କିନ୍ତୁ କେହି କରେଇ ଦେବେନି, କାହା ଜାଗା ଦେଇ ଆପଣ ନେଇପାରିବେନି। ସରକାର ରୁଲ୍ ବି ସେଭଳିଆ ନାହିଁ, ବୁଝିପାରୁଛନ୍ତି? ଆଉ ପାଟିତୁଣ୍ଡ ଝଗଡ଼ା ତ ସମସ୍ତେ କରିପାରିବେନି ନା। ଝଗଡ଼ା କଲେ ପଇସା ବି କାହିଁ? ପୋଲିସ ତ ଅନେକ ବସି ପଇସା ନେବା ପାଇଁ କେସ୍ 1CC case କରିଦେଲେ, ବର୍ତ୍ତମାନ ଇଜ୍ଜତ ବି କେସ୍ କରିଦେଲେ ଆପଣ ପୁଣି 10-20 ହଜାର ଟଙ୍କା ଲାଗିବ। ମଟର କିଣିବାକୁ ଯାହାର 10,000 ଟଙ୍କା ଥାନ୍ତା, ସେ କ'ଣ ପାଣି ନିଅନ୍ତା ଏଇ ବାଟେ? ବୁଝିପାରୁଛନ୍ତି ତ? ତେଣୁ ଏଇଭଳି ହେଉଛି ବର୍ତ୍ତମାନ। ସକାଳୁ ବର୍ତ୍ତମାନ ଆକୁ ମୁଜିବାକୁ ପୁଣି ପଡ଼ୁଛି, ଆପଣ ଦେଖୁଛନ୍ତି ତ? ତେଣୁ ଏଗୁଡ଼ାକ ମୁଜିବାକୁ ଆମକୁ ପଡ଼ୁଛି ବର୍ତ୍ତମାନ ଏଗୁଡ଼ା ସବୁ।